ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଗୋଟେ ନନ୍ହିକଲି ଯେଉଁ ନୂଆ ଯାହାକୁ ଆମେ ଆଡ଼୍ କରୁଛେ ଆମ ପ୍ରୋଗ୍ରାମରେ, ତାର ଯେଉଁ ପ୍ରୋଫାଇଲିଂ ଆମେ କରିସାରିଲେ, ଆଗରୁ କ'ଣ କରୁଥିଲେ ନା ପ୍ରୋଫାଇଲିଂ କରିସାରିଲା ପରେ ଆମେ ପେପରରେ ତାର ସବୁ ଡିଟେଲ୍ସ ଲେଖୁଥିଲେ ଆଉ ହ୍ୱାଟ୍ସଆପ୍ରେ ଆମ ପାଖକୁ ତୁମେ ସେଣ୍ଡ କରୁଥିଲ। ତ ଏବେ ସେଇ ଜିନିଷଟା ନ କରିକି ଡାଇରେକ୍ଟଲି ତୁମେ ସି ଆପ୍ରେ ସେଇ ନନ୍ହିକଲିର ଡିଟେଲ୍ସ ଭରିପାରିବ ଆଉ ତୁମର ନୂଆ ପ୍ରୋଫାଇଲିଂ ଏଥିରେ ବି ସବମିଟ୍ ତୁମେ କରିପାରିବ। ତ ସେଟା କେମିତି କରିବା, ଏଇ ଭିଡ଼ିଓରେ ଆମେ ଆଜି ଶିଖିବା। ତ ପ୍ରଥମେ ନିଜର ସି ଆପ୍ଟିକୁ ଖୋଲି ନେବ। ତୁମେ ସ୍କୁଲକୁ ଯାଇକି ଯେଉଁ ନନ୍ହିକଲିକୁ ତୁମେ ଆଡ଼୍ କରିବାର ଅଛି, ହେଲା, ସେଇ ନନ୍ହିକଲିର ଡିଟେଲ୍ସ ଆଣିଲ ଭାରି, ଖାତାରେ ଲେଖିଦେଲ ନିଜର ଡାଏରୀରେ। ଦେନ୍ ଘରକୁ ଆସିଲ, ସି ଆପ୍ ଓପନ୍ କଲ। ସି ଆପ୍ ଓପନ୍ କଲା ପରେ ଦେଖ, ଏଠି ତଳେ ଗୋଟେ ଲେଖା ହେଉଛି ଆଡ଼୍ ବଟନ୍ ଗୋଟେ ଅଛି। ସେ ଆଡ଼୍ ବଟନ୍ ଉପରେ କ୍ଲିକ୍ କରିବ। ଆଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖ, ଉପରେ କ'ଣ ଲେଖିଛି? ରେଜିଷ୍ଟର ନନ୍ହିକଲି। ମାନେ ଆମେ ସେଇ ଯେଉଁ ନୂଆ ନନ୍ହିକଲିକୁ ରେଜିଷ୍ଟର ଏଠି କରିବା। ତ ଫାଷ୍ଟ ଅଛି ସିଲେକ୍ଟ ମଣ୍ଡଳ। ସିଲେକ୍ଟ ମଣ୍ଡଳ ମାନେ ବ୍ଲକ୍। ଏଠି ଆମର ନିଜର ଯାହା ବି ବ୍ଲକ୍ ତାହା ଆମେ ଏଠାରେ ଦେଇଦେବା। ନିଜ ନିଜ ଯାହା ଯାହା ବ୍ଲକ୍, ଯେଉଁ ନନ୍ହିକଲି ଯେଉଁ ସ୍କୁଲର ଅଛି, ସେଇ ବ୍ଲକ୍ଟିକୁ ଆମେ ଆଡ଼୍ କରିବା। ସପୋଜ୍ ଏଠି ମୁଁ ପାଲହଡ଼ା ଆଡ଼୍ କଲି କି ଯେମିତି ତୁମେ ଯାହା ଛେଣ୍ଡିପଦା କିମ୍ବା କଣିଆ ଯାହା ବି ଆଡ଼୍ କରିପାରିବ। ଦେନ୍ ସେଇ ଅନୁସାରେ ତୁମର ସ୍କୁଲ ନେମ୍ ବି ଏଠି ଆସିଯିବ। ଦେଖ, ଯଦି ଛେଣ୍ଡିପଦା ମୁଁ କରୁଛି, ଦେନ୍ ସ୍କୁଲ ନେମ୍ ଗୁଡ଼ାକ ଲମ୍ବା ଲମ୍ବା କରିକି ଅଛି ଏଠି, ହେଲା, ଜାଣି ହେଉନି ସହଜରେ। ତ ଏଇଟା ଟିକେ ଧ୍ୟାନର ସହକାରେ ଫିଲ୍ଅପ୍ କରିବ। ତା ସାଇଡ଼୍ରେ ଦେଖ, ଚେକ୍ କରି କରି ତାକୁ ଫିଲ୍ଅପ୍ କରିବ, ଏକ୍ଜାକ୍ଟ ସ୍କୁଲ ନେମ୍ ଯେମିତି ଆସିବା ଦରକାର, ହେଲା। ଦେନ୍ ଏଠାରେ ଏଣ୍ଟର ଗର୍ଲସ ନେମ୍ ଅଛି। ନନ୍ହିକଲିର ଯାହା ନାଁ ଠିକ୍ ସେ ପୁରା ସ୍ପେଲିଂ ଯେମିତି ମିଷ୍ଟେକ୍ ନ ହୁଏ, ପୁରା ପ୍ରପରଲି ଦେଖିକି ଲେଖିବ ଏଠି। ଦେନ୍ ନନ୍ହିକଲିର କ୍ଲାସ୍ ଯାହା ଅଛି ତାକୁ ଏଠି ସିଲେକ୍ଟ କରିବ, ହେଲା। ଏବେ ଯେମିତିକି ଆମେ 2ରୁ ଷଷ୍ଠ ଯାକେ ନେଇପାରୁଛେ ଓନ୍ଲି, ତ 2ରୁ ଷଷ୍ଠ ଭିତରେ ଯେଉଁଟା ବି ହେଲେ ଚୁଜ୍ କରିବ, ଯାହା ନନ୍ହିକଲିର କ୍ଲାସ୍ ଅଛି। ଦେନ୍ ଦେଖ, ପ୍ୟାରେଣ୍ଟସ୍ ଟାଇପ୍ ଅଛି। ବୋଥ୍ ପ୍ୟାରେଣ୍ଟରେ ଅଟୋମେଟିକ୍ ବାଇ ଡିଫଲ୍ଟ କ୍ଲିକ୍ ହେଇକି ସେ ଅଛି। ଯେଉଁ ନନ୍ହିକଲିଙ୍କର ବାପା ମା ଦୁଇ ଜଣ ବଞ୍ଚିଛନ୍ତି, ଅଛନ୍ତି, ସେଠି ବୋଥ୍ ପ୍ୟାରେଣ୍ଟ ଉପରେ କ୍ଲିକ୍ କଲ। ସପୋଜ୍ ନନ୍ହିକଲିର ବାପା କିମ୍ବା ମା ନାହାନ୍ତି, ତ ଏଠାରେ ସିଙ୍ଗିଲ୍ ପ୍ୟାରେଣ୍ଟ ଉପରେ କ୍ଲିକ୍ କଲ। ଯିଏ ବଞ୍ଚିଛନ୍ତି ତାଙ୍କ ଡିଟେଲ୍ସ ଏଠି ଦେବ। ଯଦି ଦୁଇ ଜଣଙ୍କ ଭିତରୁ କେହି ବି ବଞ୍ଚି ନାହାନ୍ତି, ଦେନ୍ ଏଠି ଅର୍ଫାନ୍ ଉପରେ କ୍ଲିକ୍ କରିବ। ଦେଖ, ସିଙ୍ଗିଲ୍ ପ୍ୟାରେଣ୍ଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଏଠି ବି ଆସୁଛି, ଫାଦର୍ସ ଆଣ୍ଡ ମଦର। ତ ଯିଏ ବଞ୍ଚିଛନ୍ତି ତା ଉପରେ ଏଠି କ୍ଲିକ୍ କରିବ। ଯଦି ଫାଦର ଅଛନ୍ତି, ଦେନ୍ ଫାଦର ଉପରେ କ୍ଲିକ୍ କରିବ। ଯଦି ମଦର ଅଛନ୍ତି, ଦେନ୍ ମଦର ଉପରେ କ୍ଲିକ୍ କରିବ। ଦେନ୍ ଯଦି ବାପା ମା ଦୁଇ ଜଣ ଯାକ ନାହାନ୍ତି, ଦେନ୍ ଅର୍ଫାନ୍ ଉପରେ କ୍ଲିକ୍ କରିକି ଗାର୍ଡ଼ିଆନ୍ସ ନେମ୍ ଦେବ। ତ ବାଇ ଡିଫଲ୍ଟ ଆମର ବୋଥ୍ ପ୍ୟାରେଣ୍ଟ ଅଛି, ତ ଆମେ ବୋଥ୍ ପ୍ୟାରେଣ୍ଟ ହିସାବରେ ଯଦି ଅଛି, ସେ ନନ୍ହିକଲିର ପ୍ୟାରେଣ୍ଟ ଦୁଇ ଜଣ ଯାକ ଅଛନ୍ତି, then father's name, then father's occupation, ଯାହା ବାପା ତାଙ୍କର କରୁଛନ୍ତି ତାହା ଏଥିରୁ ସିଲେକ୍ଟ କରିବ। ଫାର୍ମର ହଉ, କୁକ୍ ହଉ, ଯାହା ବି କରୁଛନ୍ତି ସେ ଡିଟେଲ୍ସ ଦେବ ଏଠି, ହେଲା। ଯଦି ଡ୍ରାଇଭର ଅଛନ୍ତି, ବିଭିନ୍ନ ଟାଇପ୍ର ଡ୍ରାଇଭର ବି ରହୁଛି ତଳେ, ହେଲା। ଅଟୋ ପାଇଁ ଅଟୋ ଡ୍ରାଇଭର, ଟ୍ୟାକ୍ସି ପାଇଁ ଟ୍ୟାକ୍ସି ଡ୍ରାଇଭର, ହେଲା, auto rickshaw driver, truck driver, ତ ଅଲଗା ଅଲଗା, ବସ୍ ଡ୍ରାଇଭର। ତ ସେଇ ଅନୁସାରେ ପୁରା ଆଗ ଅପସନ୍ ଗୁଡ଼ାକ ଭଲସେ ଦେଖିକି ଅକୁପେସନ୍ ଉପରେ ସିଲେକ୍ଟ କରିବ। ଦେନ୍ ମଦର୍ସ ଜାଗାରେ, ମଦର୍ସ ନେମ୍ ଜାଗାରେ ମଦର୍ସ ନେମ୍ ଦେବ। ଦେନ୍ ମଦର୍ସ ଅକୁପେସନ୍ ଯେଉଁ ଅଛି, ମଦର୍ସ ତାଙ୍କର ଯାହା ବି କରୁଛନ୍ତି ତାହା ଦେଇପାରିବ ଏଠି। ଆଉ ଯଦି ମଦର କିଛି କରୁନାହାନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ଏଠି ହୋମ୍ ମେକର୍ ଯେଉଁ ଅପସନ୍ଟି ଅଛି, ହୋମ୍ ମେକର୍, ଏଇ ହୋମ୍ ମେକର୍ ଅପସନ୍ ଉପରେ କ୍ଲିକ୍ କରିକି ସିଲେକ୍ଟ କରିନେବ, ହେଲା। ଦେନ୍ ନନ୍ହିକଲିର ଡେଟ୍ ଅଫ୍ ବାର୍ଥ ମାଗିଛି। ତ ୟା ଉପରେ କ୍ଲିକ୍ କଲା ପରେ ତୁମର ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଗଲା। ତ ଏଠି ବୟସ ଯେଉଁଟା ଅଛି, ଇୟର୍କୁ ଚୁଜ୍ କରିବା ପାଇଁ ଯେଉଁ 2023 ଲେଖା ହେଇଛି, ଏ 2023 ଉପରେ କ୍ଲିକ୍ କଲା ପରେ ଯାହା ବି ନନ୍ହିକଲିର ଯେଉଁ ବର୍ଷ ସେ ଜନ୍ମ ହେଇଛି, ସେଇ ବର୍ଷଟିକୁ ଏଠି ଦେବ, ହେଲା। କିନ୍ତୁ ଧ୍ୟାନ ରଖିବ, ଯଦି ନନ୍ହିକଲିର 6 ବର୍ଷରୁ କମ୍ ଅଛି, ତ ଇଏ ଅଟୋମେଟିକ୍ ନେବନି। ତେଣୁ ଆମର ମିନିମମ୍ ତ ନାଁ ଲେଖା ଯେଉଁଟା ରହୁଛି, ତ ସେଇଟା ତ 6 ବର୍ଷ ରହୁଛି ନା, ତ ସେଇ ଅନୁସାରେ କ୍ଲାସ୍ ଅନୁସାରେ ତା'ର ବୟସଟା ଠିକ୍ ଅଛି ନାହିଁ ଏଠି ଅଟୋମେଟିକ୍ ସେ ନେବା ଦରକାର। ତ ଯାହା ବି ନନ୍ହିକଲିର ବୟସ ଅଛି, ସେଇ ଅନୁସାରେ ତୁମେ ଏଠି ସିଲେକ୍ଟ କଲ, ଇୟର୍ ଚୁଜ୍ କଲ। ମନ୍ଥ ପାଇଁ ଏଠି ଯେଉଁ ତୀର ଚିହ୍ନ ଅଛି, ସେଇ ତୀର ଚିହ୍ନକୁ କ୍ଲିକ୍ କରିକି ମନ୍ଥ ସିଲେକ୍ଟ କରିବ। କେଉଁ ମନ୍ଥରେ, ସପୋଜ୍ ଜୁନ୍ ମନ୍ଥରେ ସେ ନନ୍ହିକଲିଟି ଜନ୍ମ ହେଇଛି, ତ ଜୁନ୍ ମନ୍ଥ ଦେଲ। ଦେନ୍ ଯେଉଁ ଡେଟ୍ରେ ଜନ୍ମ ହେଇଛି, ତ ସେଇ ଡେଟ୍ ଉପରେ, ସପୋଜ୍ 15, 15 ଉପରେ ଦେଇକି ମୁଁ କ୍ଲିକ୍ କଲି। ଦେଖ, "Not allow, please try again." କ'ଣ ପାଇଁ ଲେଖିଲା ଏଠି ନା, ମୁଁ ଯେଉଁ କ୍ଲାସ୍ ସିଲେକ୍ଟ କରିଛି, ସେଇ କ୍ଲାସ୍ ଅନୁସାରେ ନନ୍ହିକଲିର ବୟସଟା କମ୍ ରହୁଛି, ସେଇ ଯୋଗୁଁ ସେ ଏଠି ନେଲାନି। ତ ମୋତେ ଏଠି ବୟସଟା ବଢ଼େଇକି ଦେବାକୁ ପଡ଼ିବ। ଦେଖ, ସପୋଜ୍ ଏଠି ମୁଁ କ୍ଲାସ୍ ସିଲେକ୍ଟ କରିନି, ମେ ବି ସେଥିପାଇଁ ବି ନେଇନି। ତ କ୍ଲାସ୍ 2 ମୁଁ ଏଠି ସିଲେକ୍ଟ କରିନେଉଛି। କରିକି ତାର ଡେଟ୍ ଅଫ୍ ବାର୍ଥ ଦେବି 2015, ଆମେ ପକାଇଦେବା, ଇଜିଲି ସେ ନେଇଯିବ।
କିନ୍ତୁ ଯାହା ବି ଆକ୍ଚୁଆଲ୍ ଡେଟ୍, ଯାହା ବି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯାହା ବି ନନିକଲିର ଡେଟ୍ ଅଫ୍ ବାର୍ଥ ଥିବ ତାହା ହିଁ ତୁମେ ଦେବ ଆଧାର କାର୍ଡ଼ ଅନୁସାରେ, ହେଲା, କିମ୍ବା ତାର ଯେଉଁ ବାର୍ଥ ସାର୍ଟିଫିକେଟ୍ ଅନୁସାରେ। ଦେନ୍ ନନିକଲିର ଆଡ୍ରେସ୍ ସେଠି ଫିଲ୍ କଲ। କଣ୍ଟାକ୍ଟ ନମ୍ବର ଯଦି ସେ ନନିକଲିର ଅଛି ଦେଇପାର, ଯଦି ନାହିଁ ତ ନଦେଲେ ଚଳିବ। ଦେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରିମାର୍କସ୍। ହେଲା, ରିମାର୍କସରେ ତୁମେ କ'ଣ ଦେବ? ରିମାର୍କସ୍ ଉପରେ କ୍ଲିକ୍ କଲ, ଯେଉଁ ଏସି ତୁମର ଯେଉଁ ଏସିଟା ସେଇ ଏସି କୋଡ଼୍ ଦେବ। ନନିକଲିଟି ଯେଉଁ ଏସିରେ ପାଠ ପଢ଼ିବ ସେଇ ଏସି କୋଡ଼୍ଟି ଏଠି ଦେବ। ସପୋଜ୍ ତୁମର ଏସି କୋଡ଼୍ ହେଲା 30107676 ଫର୍ ଏକ୍ଜାମ୍ପଲ୍, ତ ଏଠି ଏସି କୋଡ଼୍ ଦେଲ। ଦେନ୍ ଯଦି ନନ୍ହିକଲିର ଆଧାର କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ନମ୍ବର ତୁମ ପାଖରେ ଅଛି, ତାହେଲେ ଏଠି କମା ଦେବ। କମା ଦେଇକି ତା'ର ଆଧାର କାର୍ଡ଼ ଯାହା ତା ଆଧାର କାର୍ଡ଼ ନମ୍ବରଟି ଏଠି ଦେବ। ଯଦି ନାହିଁ ଦେନ୍ କିଛି କରିବାର ଦରକାର ନାହିଁ, କେବଳ ତା'ର ଏସି କୋଡ଼୍ ଦେଲ। ଦେନ୍ ବ୍ୟାକ୍ କଲ। ଦେଖ ତଳେ ଅଛି ପ୍ରୋଫାଇଲ୍ ଫଟୋ ଆଉ ଲିଭିଂ ଏନଭାରମେଣ୍ଟ ଫଟୋ, ଏଇ ଦୁଇଟା ଉପରେ କେହି ବି କ୍ଲିକ୍ କରିବା ଦରକାର ନାହିଁ। ଏବେ ଆମକୁ ଫଟୋ ଅପଲୋଡ଼ କରିବା ଏବେ ପାଇଁ ଦରକାର ନାହିଁ। ଯେତେବେଳେ ତୁମେ ପଠାଇ ସାରିଲ ଆଉ ନନିକଲିଟା ଆମ ପ୍ରୋଗ୍ରାମରେ ଆଡ଼୍ ହେଇସାରିଲା, ତାର ଯେତେବେଳେ କ୍ରିଏଟ୍ ହେଇଯିବ, ଗୋଟେ ID create ହେଇଯିବ, ଯେଉଁଟା ତୁମେ ଲଗ୍ଇନ୍ ଯେଉଁ ID କରୁଛ ତାର 11ରୁ ଯେଉଁଟା ଷ୍ଟାର୍ଟ ହେଉଛି, ସେଇ ID ଯେତେବେଳେ କ୍ରିଏଟ୍ ହେଇଯିବ, ଆମେ ତୁମକୁ ଗ୍ରୁପ୍ରେ ମେସେଜ୍ କଲା ପରେ ତୁମେ ସେ ନନିକଲିର ଫଟୋଟି ଏବେ ଯଦି ପ୍ରୋଫାଇଲିଂ ଟାଇମ୍ରେ ଉଠେଇକି ରଖିଛ ତାହେଲେ ସେଟାକୁ ସେଇ ID ଅନୁସାରେ ରିନେମ୍ କରିବ। ଯଦି ଉଠେଇନ ଦେନ୍ ସେ ନନିକଲିର ଫଟୋ ଉଠେଇବ ଆଉ ଯାହା ବି ତାର ID ଆସିଗଲା ସେଇ ID ଅନୁସାରେ ତାକୁ ରିନେମ୍ କରିକି ଆମକୁ ହ୍ୱାଟ୍ସଆପ୍ରେ ପଠାଇବ ଡକୁମେଣ୍ଟ କରିକି। ହେଲା, କିନ୍ତୁ ଏବେ ପ୍ରୋଫାଇଲିଂ ଟାଇମ୍ରେ ଏଠି ଫଟୋ ଆମକୁ ଅପଲୋଡ଼ କରିବା ଦରକାର ନାହିଁ। ବେଟର୍ କି ତୁମେ ଯେତେବେଳେ ପ୍ରୋଫାଇଲିଂ କରୁଛ ତାର ନା ଫଟୋଟି ଉଠେଇ ଦେଇକି ତା ନାଁ ଲେଖିଦେଇକି ସେଇଟା ରିନେମ୍ କରିଦେଇକି ରଖିଥିବ ନିଜ ପାଖରେ। ଯେତେବେଳେ ଆମେ ମାଗିଲୁ ଫଟୋ ସାଙ୍ଗେ ସାଙ୍ଗେ ତୁମେ ଯେମିତି ରିନେମ୍ କରିକି ଦେଇପାରୁଥିବା ଦରକାର। ହେଲା, ତାପରେ ଏଠି ସବମିଟ୍ ଯେଉଁ ବଟନ୍ ଅଛି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲେ ସବମିଟ୍ ହେଇଯିବ। ହେଲା, ସବମିଟ୍ ହେଲା ପରେ ଏଠି ସକ୍ସେସ୍ ବୋଲି ଆସିବ ଗୋଟେ ମେସେଜଟେ। ଫର୍ ଦେଖ ଏକ୍ଜାମ୍ପଲ୍ ମୁଁ ଗୋଟେ ଏବେ କିଛି ବି ଡେମୋର ଗୋଟେ କ୍ରିଏଟ୍ କରୁଛି, କିନ୍ତୁ ଏମିତି କେହି ବି କରିବ ନାହିଁ। ଯଦି ତୁମ ପାଖରେ ନନିକଲି ଅଛନ୍ତି ଦେନ୍ କରିବ। ହେଲା, ଯେକୌଣସି ଗୋଟେ ସ୍କୁଲର ମୁଁ ପକାଇଦେଲି ଏଠି ନନିକଲି name suppose ABC ABCD, then orphan ଉପରେ କ୍ଲିକ୍ କରିକି DEF, occupation any ଦେଇଦେଲି, ଦେନ୍ ଆଡ୍ରେସ୍ XYZ। ତୁମକୁ ଦେଖିବା ପାଇଁ କେବଳ ଏଇଟା ମୁଁ କରୁଛି ଏବେ। ତାପରେ ଏଠି ଯାହା ମୋର AC code remarks ଜାଗାରେ ମୁଁ AC code ଦେଇଦେଲି। ଦେଇକି ଦେଖିବା ଦରକାର ଯେ ସବୁ ଷ୍ଟାର୍ ଯେଉଁଗୁଡ଼ାକ ରେଡ଼୍ କଲର୍ ଷ୍ଟାର୍ ଅଛି ସେଗୁଡ଼ାକ ସବୁ ଫିଲ୍ଅପ୍ ଅଛି କି ନାହିଁ, ନହେଲେ ଇଏ ସବମିଟ୍ ନେବ ନାହିଁ। ହେଲା, ସବୁ ଯାକ ଆମର ଫିଲ୍ଅପ୍ ହେଇଯାଇଛି। ହେଲା, ଏଠି ମୁଁ ରିମାର୍କସରେ AC କୋଡ଼୍ଟା ଦେଲି, ଦେଇକି ଏଠି ସବମିଟ୍ କଲି। ସବମିଟ୍ କଲା ପରେ ପ୍ଲିଜ୍ ୱେଟ୍ ଲେଖିଲା, ସକ୍ସେସ୍ ଲେଖିକି ଓକେ କରିବ ଏଠି। ହେଲା, ଯେତେବେଳେ ବି ଭରୁଛ ସିଆ ଆପ୍ରେ ଇଣ୍ଟରନେଟ୍ ଅନ୍ କରିକି, ମୁଁ ଯେମିତି ଇଣ୍ଟରନେଟ୍ଟି ଅନ୍ କରିଛି, ଅନ୍ କରିକି ସିଆ ଆପ୍ ଓପନ୍ କରିକି ପ୍ରୋଫାଇଲିଂଟି କରିବ ତାର। ହେଲା, ପ୍ରୋଫାଇଲ୍ଟି ଆଡ଼୍ କରିବ। ଓକେ, ଏବେ ହେଇଗଲା।